ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣଙ୍କୁ ଇଣ୍ଟିମେସନ୍ ମିଳିବ। ଆଜି ଆମେ ଆକର୍ଷକ ଫିଗର ରଖିବା ପାଇଁ ଆପଣ କେଉଁ ଷ୍ଟେପ୍ ନେବେ, ତା ସହିତ ଆପଣଙ୍କର ଫିଟନେସ୍ ଏବଂ ବୟସର ଦାଗ ଯେଭଳି ଜଣା ନ ପଡ଼ିବ ତା ପାଇଁ ଆପଣ କ'ଣ ଘରୋଇ ଉପଚାର କରିବେ, ତା ସହିତ ପେଟ ଓ ହାତର ମାଲିସ କିଭଳି କରିବେ ସେ ଉପରେ ଆଲୋଚନା କରିବା। ଚାଲନ୍ତୁ ଆମେ ବୟସ ଦାଗ କିଭଳି ଜଣା ନ ପଡ଼ିବ ସେ ଉପରେ ଆଲୋଚନା କରିବା। ଆମର ବର୍ତ୍ତମାନ ଦୈନନ୍ଦିନ ଜୀବନରେ ଆମର ଲାଇଫଷ୍ଟାଇଲ୍ ଯୋଗୁଁ ଆମର ଫିଗର ବା ହେଲ୍ଥ ଆଫେକ୍ଟେଡ଼ ରହୁଛି, କିନ୍ତୁ ତା ସହିତ ଆପଣ ନିଜକୁ ଫିଟ୍ ରଖିବା ପାଇଁ ଏବଂ ବୟସ ଦାଗ ନ ପଡ଼ିବା ପାଇଁ ଚେଷ୍ଟା କରି କିଭଳି ଘରୋଇ ଉପଚାର କରିବା ସେ ଉପରେ ଦେଖିବା। ସାଧାରଣତଃ ଏହା ଦେଖାଯାଏ ଯେଉଁମାନେ ନିରାମିଷାଶୀ ସେମାନଙ୍କର ସହଜରେ ବୟସ ଦାଗ ପଡ଼େ ନାହିଁ, କିନ୍ତୁ ଆମିଷ ଖାଉଥିବା ତଥା ମଦ୍ୟପାନ କରୁଥିବା ଲୋକମାନଙ୍କର ଶୀଘ୍ର ବୟସ ଦାଗ ପଡ଼ୁଥିବାର ଲକ୍ଷ୍ୟ କରାଯାଇଛି। ଯିଏ ଯେତେ ପରିମାଣରେ ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସକ୍ରିୟ ରଖିପାରିବେ ସେତେ ଦିନ ପର୍ଯ୍ୟନ୍ତ ତା'ର ବୟସ ଗାର ପଡ଼ିବାର ସମ୍ଭାବନା ରହିବ ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ମୁହଁ ବା ଦେହରେ ବୟସ ଦାଗ ନ ପଡ଼ିବା ପାଇଁ ନିଜର ପରବର୍ତ୍ତୀ ପିଢ଼ି ବା ଯୁବକମାନଙ୍କ ସହିତ ସମ୍ପର୍କ, କଥାବାର୍ତ୍ତା ପ୍ରଭୃତି ଇତ୍ୟାଦି କରନ୍ତି ଏବଂ ତାଙ୍କୁ ଜଣାନ୍ତି, ଯଦ୍ୱାରା ସେମାନଙ୍କ ମନ ସମୟ ସହିତ ତାଳ ଦେଇ ଗତି କରେ ଏବଂ ସଦା ସବୁଜ ଓ ପ୍ରଫୁଲ୍ଲ ରହିବାରୁ ବୟସ ଦାଗ ପଡ଼ିପାରେ ନାହିଁ। ଆପଣ ହାଫ୍ କପ୍ ଗୋଲାପ ଜଳ, 1/4 cup after shave lotion, 1/4 cup glycerin, 1/4 ବଡ଼ ଚାମଚ ସଫେଦ ସିରକା ଏକତ୍ର ମିଶାଇ ହାତ ଏବଂ ପାଦରେ ଲଗାଇଲେ ତହିଁରେ ଚମକ ଆସିଥାଏ। ଲେମ୍ବୁ ପତ୍ର ଓ ପୁଦିନା ପତ୍ର ଏକତ୍ର ବାଟି ନେବା ପରେ ପାଚିଲା କଦଳୀରେ ମିଶାଇ ପେଷ୍ଟ କରନ୍ତୁ। ତାହାକୁ ସମଗ୍ର ଶରୀରରେ ଲଗାନ୍ତୁ। ଏପରି କରାଗଲେ ଶରୀରର ଅସ୍ୱାଭାବିକ ଦାଗ ତଥା ଚିହ୍ନ କ୍ରମଶଃ ଫିକା ପଡ଼ିଯିବା ସହ ଚେହେରାରେ ନୂତନ ଚମକ ଫୁଟି ଉଠିଥାଏ। ଗୋଟେ ଚାମଚ ଗହମ ଅଟାରେ ଅଳ୍ପ ଟିକେ ହଳଦୀ ଏବଂ 3-4 ଡ୍ରପ୍ସ ଲେମ୍ବୁ ରସ ମିଶାଇ ପାଦରେ ଘଷନ୍ତୁ। ପାଦର ଚମକ ଦୁଇ ଗୁଣ ବଢ଼ିଯିବ। ନିସ୍ତେଜ ମନ ହେଉଥିବା ନଖରେ ଲେମ୍ବୁର ଚୋପା ରଗଡ଼ନ୍ତୁ, ନଖର ସ୍ୱାଭାବିକ ଚମକ ଫେରିଆସିବ। ଘରୋଇ ଫେସିଆଲ ପାଇଁ ଆପଣ ଥଣ୍ଡା କଞ୍ଚା କ୍ଷୀରକୁ 5 ମିନିଟ୍ ପର୍ଯ୍ୟନ୍ତ ଚେହେରାରେ ଲଗାନ୍ତୁ। ତାପରେ ଚନ୍ଦନ ଗୁଣ୍ଡରେ ଗୋଲାପ ଜଳ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। କ୍ଷୀର ସିଝା ଯାଉଥିବା ଡେକ୍ଚି ବା ପାତ୍ର ସଫା କରିବା ପୂର୍ବରୁ ପାତ୍ରର ଭିତରସ୍ଥ ନିମ୍ନ ପାର୍ଶ୍ୱରେ ଯେଉଁ କ୍ଷୀର ଟିକକ ଲାଗି ରହିଥାଏ ତାହାକୁ ମୁହଁରେ ଲଗାନ୍ତୁ। ରନ୍ଧାଘର କାର୍ଯ୍ୟ ସରିବା ପରେ ସେସବୁକୁ ଧୋଇ ଦିଅନ୍ତୁ। ତେବେ ଏହା ଶୁଷ୍କ ତ୍ୱଚା ବିଶିଷ୍ଟ ମହିଳାଙ୍କ ନିମନ୍ତେ ବେଶ ଉପଯୋଗୀ ଏବଂ ତେଲିଆ ମୁହଁରେ କ୍ରିମ୍ ନ ଲଗାଇଲେ ଭଲ। ତା ସହିତ ସବୁଠୁ ବଡ଼ କଥା ହେଉଛି ଆପଣ ସବୁବେଳେ ଏକ୍ସରସାଇଜ୍, ୟୋଗା ଆଟଲିଷ୍ଟ 10-15 ମିନିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦୈନନ୍ଦିନ ଜୀବନରେ ଆପଣ ଯେତିକି ଝାଳ ବୁହାଇବେ ଆପଣଙ୍କ ବ୍ଲଡ଼ ପ୍ୟୁରିଫାଏ ହେବ ଏବଂ ଆପଣ ସବୁବେଳେ ମାନସିକ ଟେନସନ୍ରୁ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା ଆପଣଙ୍କ ମନ ଭଲ ରହିବ ଏବଂ ତା ସହିତ ଆପଣଙ୍କ ଶରୀର ବି ଭଲ ରହିବ। ଚାଲନ୍ତୁ ଆମେ ଆପଣ ଆକର୍ଷକ ଫିଗର ଜାରି ରଖିବା ପାଇଁ କେତୋଟି ସୁଅଭ୍ୟାସ ବା ଏକ୍ସରସାଇଜ୍ କିଭଳି ପ୍ରାକ୍ଟିସ୍ କରିବେ। ସକାଳେ ଉଠିବା ପରେ ସର୍ବପ୍ରଥମେ ଆପଣ ଆଇନା ଆଗରେ ଛିଡ଼ା ହୋଇ କିଛି ସମୟ ପର୍ଯ୍ୟନ୍ତ ଶାନ୍ତ ଭାବେ ଗଭୀର ନିଶ୍ୱାସ ପ୍ରଶ୍ୱାସ ବିନିମୟ ରଖନ୍ତୁ। ଏହାଦ୍ୱାରା ଶରୀରରେ ରକ୍ତ ପ୍ରବାହ ବେଶ ସ୍ୱାଭାବିକ ଭାବେ କାର୍ଯ୍ୟକ୍ଷମ ହୋଇଉଠିବ। ଘର ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଯାତ୍ରା କରୁଥିବା କାଳରେ ପାଣି ବୋଟଲ, ମିନେରାଲ ୱାଟର ନିଜ ସାଥିରେ ନିଅନ୍ତୁ। ଆପଣଙ୍କ ଶରୀର ଆବଶ୍ୟକ କରୁଥିବା ବେଳେ ଜଳୀୟ ଉପାଦାନ।
ଏବଂ ଜଳ ପାନ କରନ୍ତୁ। ଫୋନ୍କୁ ସର୍ବଦା ହାତରେ ଧରି ଶୁଣନ୍ତୁ। କାନ ଓ କାନ୍ଧ ମଧ୍ୟରେ ରଖି ଶୁଣିବାର ଅଭ୍ୟାସ ସହଜଜନକ ମନେ ହେଉଥିଲେ ହିଁ ତାହାଦ୍ୱାରା କାନ୍ଧ ଏବଂ ବେକ ଉପରେ ଅଯଥା ଚାପ ପକାଇଥାଏ। ଫୋନ୍ ଶୁଣୁଥିବା ସମୟରେ ସିଧା ହୋଇ ବସନ୍ତୁ ଏବଂ ନିଜର କାନ୍ଧକୁ ଆରାମ ଦିଅନ୍ତୁ। ବେକ କିମ୍ବା ଦେହକୁ ଝୁଙ୍କାଇ ବସନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ବୋନ୍ ଏବଂ ମେରୁଦଣ୍ଡ ଇତ୍ୟାଦି କ୍ରମଶଃ ବଙ୍କା ହୋଇଯାଏ। କ୍ରମଶଃ ଆପଣଙ୍କୁ ଏହାକୁ ଏଇ ଏକ ଖରାପ ଅଭ୍ୟାସ ଭାବେ ଆପଣାଇ ନେବେ। ଏହାଦ୍ୱାରା ଦେହର ସ୍ୱାଭାବିକ ରକ୍ତ ସଞ୍ଚାଳନରେ ବାଧା ପହଞ୍ଚେ ଏବଂ ଯନ୍ତ୍ରଣା ଉତ୍ପନ୍ନ ହୋଇଥାଏ। ଯେତେବେଳେ ଚାଲୁଛନ୍ତି କିମ୍ବା ଛିଡ଼ା ହେଉଛନ୍ତି, ତେବେ କାନ୍ଧକୁ ପଛକୁ ଏବଂ ପିଠିକୁ ସିଧା ରଖନ୍ତୁ। ଏହାଦ୍ୱାରା ଆପଣ କିଛି କ୍ଷଣ ନିମନ୍ତେ ଚିନ୍ତାମୁକ୍ତ ଅନୁଭବ କରିବେ। କେବେ ହେଲେ ବି ଗୋଡ଼ିକୁ ତେର୍ଛା କରି ବସିବାକୁ ଚେଷ୍ଟା କରିବେ ନାହିଁ। ଯଦି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ନିୟମିତ ଏବଂ ଲଗାତାର ଭାବେ ଅପେକ୍ଷାକୃତ ଅଧିକ ସମୟ ବସି ରହିବାକୁ ପଡ଼ୁଥାଏ, ତେବେ ମଝିରେ ମଝିରେ ଟିକେ ଉଠି ଆସି ଏଣୁ ତେଣୁ ବୁଲିଯାଆନ୍ତୁ। ମାଂସପେଶୀକୁ କିଛି ସମୟ ପାଇଁ ହାଲକା ଭାବେ ବିରାମ ଦିଅନ୍ତୁ। ଯଦି ଆପଣଙ୍କୁ କମ୍ପ୍ୟୁଟର ପାଖରେ ବସିବାକୁ ପଡ଼ୁଥାଏ ବା ଆପଣ କମ୍ପ୍ୟୁଟରରେ କାମ କରୁଥାନ୍ତି, ତେବେ ଯଥେଷ୍ଟ ସିଧା ହୋଇ ବସନ୍ତୁ। ଗର୍ଦ୍ଦନକୁ ଯଥାସମ୍ଭବ ସିଧା ରଖନ୍ତୁ। ଏକ ପାଖକୁ ଝୁଙ୍କେଇ ରଖିବା, ବଙ୍କେଇ ରଖିବା ଦ୍ୱାରା କାନ୍ଧରେ ଯନ୍ତ୍ରଣା ଉତ୍ପନ୍ନ ହୋଇପାରେ। ଛାତି ବହୁତ ପ୍ରସାରିତ ରଖିବା ଫଳରେ ପିଠିରେ ମଝାମଝି ସ୍ଥାନରେ ଯନ୍ତ୍ରଣା ଉତ୍ପନ୍ନ ହୋଇଥାଏ। ପେଟ ବହୁତ ପଦାକୁ ବାହାରି ଆସିଲେ ଅଣ୍ଟା ଏବଂ ଗୋଡ଼ରେ ବି ଯନ୍ତ୍ରଣା ଉତ୍ପନ୍ନ ହୋଇଥାଏ। ଜଙ୍ଘର ପୋଜିସନ୍ ଠିକ୍ ନ ରହିବା ଫଳରେ ଗୋଇଠିରେ ଯନ୍ତ୍ରଣା ଉତ୍ପନ୍ନ ହୋଇଥାଏ। ପେଟ ଏବଂ ହାତର ମାଲିସ କିଭଳି କରିବେ? ଶରୀରର ବିଭିନ୍ନ ଅଙ୍ଗକୁ ମାଲିସ କଲେ କାଜାର ପରିବର୍ତ୍ତନ ଘଟିବ ଏବଂ ସୌନ୍ଦର୍ଯ୍ୟ ଫୁଟି ଆସିବ। ଆମର ଖାଦ୍ୟ ପାନୀୟ ସହିତ ଯାହାର ପେଟ ବଡ଼ ରହୁଛି, ଆପଣ ପେଟକୁ ବି ମାଲିସ କଲେ ତାହା ସ୍ୱାଭାବିକ ଅବସ୍ଥାକୁ ଚାଲି ଆସିବ। ପେଟର ମାଲିସକୁ ଆପଣ ଖୁବ୍ ଧୀରେ ଧୀରେ କରିବା ଦରକାର। ଖାଇବା ପରେ ପେଟ ମାଲିସ କରିବେ ନାହିଁ। ପେଟରେ ଧୀରେ ଧୀରେ ହାତ ବୁଲାଇ ମାଲିସ ପ୍ରକ୍ରିୟା ଆରମ୍ଭ କରନ୍ତୁ। ପେଟକୁ କଷ୍ଟ ହେବା ଭଳି କୌଣସି ମାଲିସ କରିବା ଉଚିତ ନୁହେଁ। ହାତର ମାଲିସ। ହାତକୁ ମାଲିସ କରିବା ସମୟରେ ନିମ୍ନଲିଖିତ ବିଷୟରେ ଧ୍ୟାନ ଦିଆଯିବା ଦରକାର। ପ୍ରଥମେ କାନ୍ଧରୁ ହାତର ମୂଳ ଅଂଶ ପର୍ଯ୍ୟନ୍ତ ଧୀରେ ଧୀରେ ଦବାନ୍ତୁ। ମାଲିସ କରୁଥିବା ହାତକୁ ଅନ୍ୟ ହାତର ସାହାରା ଦିଅନ୍ତୁ। ପ୍ରଥମେ ବାମ ହାତ ଏବଂ ପରେ ଡାହାଣ ହାତକୁ ଏପରି ମାଲିସ କରନ୍ତୁ। ହାତର ଆଙ୍ଗୁଠି ଓ ପାପୁଲିକୁ ଚକ ଭଳି ଘୂରାଇ ମାଲିସ କରନ୍ତୁ। ଏପରି ଦୁଇ ହାତକୁ ମାଲିସ କରିବେ। ହାତର ମାଲିସ କରିବା ବେଳେ କୌଣସି ସ୍ଥାୟୀ ଚାପ ପ୍ରୟୋଗ ନ କରିବା ଭଲ ଏବଂ ଏହା ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣ କରନ୍ତୁ। ଏବଂ ହାତର ଆହୁରି ଯଦି ଯୋଗାସନ ଭଳିଆ ବା ଏକ୍ସରସାଇଜ୍ ଆପଣ କରିବେ, ତା ପାଇଁ ବି ଆପଣ ଶରୀର ପାଇଁ ବି ଲାଭଦାୟକ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.